ନମସ୍କାର, welcome to LRM Point. ତ ଆଜି ଆମେ ପଢ଼ିବା vapour pressure of liquid liquid solution. ତ ଲିକ୍ୱିଡ଼ ଲିକ୍ୱିଡ଼ ସଲ୍ୟୁସନ୍ ଥିବ କହିଲେ ଗୋଟେ ମୁଁ କଣ୍ଟେନର ନେଇଗଲି ଏଠି, ଦୁଇଟା ଯାକ ଲିକ୍ୱିଡ଼ ଥିବ। ମନେକର ଏ ଗୋଟେ ଲିକ୍ୱିଡ଼ ଆଉ ଗୋଟେ ହେଲା ବି ଗୋଟେ ଲିକ୍ୱିଡ଼। ଦୁଇଟା ଲିକ୍ୱିଡ଼କୁ ମିଶାଇକି ମୁଁ ସଲ୍ୟୁସନ୍ ନେଇଥିବି। ସେ ଲିକ୍ୱିଡ଼ ଲିକ୍ୱିଡ଼ ସଲ୍ୟୁସନ୍ ଅଛି, ତାର ଭେପର ପ୍ରେସର କେତେ କାଢ଼ିବା ତାକୁ। ୟାକୁ ଆମେ ଆଉ କ'ଣ କହିବା? Raoult's law for volatile solute. Volatile solute କଲେ ଆମର ଯେଉଁଟା ବି ସବଷ୍ଟାନ୍ସଟା ଭେପରରେ କନଭର୍ଟ ହେଇପାରୁଥିବ। ଏମିତି ଲିକ୍ୱିଡ଼ ନେବା ଆମେ ଯେଉଁ ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେଇପାରୁଥିବ, ତାକୁ ବେସ୍ କରିକି ରାଉଲ୍ସ ଥିଲେ, ଏଫ୍ ଏମ୍ ରାଉଲ୍ଟ 1886ରେ ଗୋଟେ ଲ ଦେଇଥିଲେ ଏଇ ଭେପର ପ୍ରେସରକୁ ନେଇକି ବା ପାର୍ସିଆଲ ଭେପର ପ୍ରେସରକୁ ନେଇକି। ସେ ବିଷୟରେ ଆମେ ପଢ଼ବା, ଠିକ୍ ଅଛି? ତ କ'ଣ କହୁଛି ଦେଖ ନା, in a solution the vapour pressure of a component at a given temperature, ଗୋଟେ ଟେମ୍ପରେଚର କନଷ୍ଟାଣ୍ଟ ଥିବ, is equal to the mole fraction. କାହା ସାଙ୍ଗେ ସମାନ ହେବ ନା ମୋଲ୍ ଫ୍ରାକ୍ସନ୍ ସାଙ୍ଗରେ ସମାନ ହେବ। ମୁଁ ଟିକେ ମୋଲ୍ ଫ୍ରାକ୍ସନ୍ କହିଦେଉଛି। ମୋଲ୍ ଫ୍ରାକ୍ସନ୍ କେମିତି ବାହାରୁଥିଲା? ମନେକର ଗୋଟେ ସଲ୍ୟୁସନ୍ ନେଇଛ ତୁମେ, ସଲ୍ୟୁସନ୍ ଅଛି ଏଠି, ଇଏ ଏ ଅଛି ଆଉ ବି, ଗୋଟେ ସଲ୍ୟୁଟ୍ ଗୋଟେ ସଲଭେଣ୍ଟ ନେଇକି ତୁମେ ତିଆରି କରିଛ, ସଲ୍ୟୁସନ୍ ତିଆରି କରିଛେ ଆମେ, ଠିକ୍ ଅଛି? ତ ମନେକର ଏଇଟା ନମ୍ବର ଅଫ୍ ମୋଲ୍ସ ଅଛି ଏ ଆଉ ୟାର ନମ୍ବର ଅଫ୍ ମୋଲ୍ସ ଅଛି କେତେ? ବି। ତ ଟୋଟାଲ କେତେ ମୋଲ୍ସ ହେଇଯିବ? N A plus N B. ତ ମୋଲ୍ ଫ୍ରାକ୍ସନ୍ ଅଫ୍ ଏଟାକୁ ଏକ୍ସରେ ଡିନୋଟ୍ କରାଯାଏ। ଏଟା କେମିତି ବାହାରିବ ନା N A, number of moles of A by କେତେ ହେଇଯିବ? N A plus N B, total number of moles. ସେମିତି ମୋଲ୍ ଫ୍ରାକ୍ସନ୍ ଅଫ୍ ବି କେତେ ବାହାରିବ? Total number of moles of B by total number of moles, N A plus କେତେ ହେଇଯିବ? ଏନ୍ ବି। ହେଲା ମୋଲ୍ ଫ୍ରାକ୍ସନ୍। ସେ କହୁଛି ଯଦି ଦୁଇଟା ଯାକ ଲିକ୍ୱିଡ଼ ନେଇଛେ ଆମେ ଏଠି, ଠିକ୍ ଅଛି? ଏ ପୂର୍ବରୁ ପଢ଼ିଛେ, ଦେଖିଦେବ ପୂର୍ବବର୍ତ୍ତୀ ଭିଡ଼ିଓ। ଯଦି ପୂର୍ବବର୍ତ୍ତୀ ଭିଡ଼ିଓ ପାଇବନି ତ ମୁଁ ପ୍ଲେ ଷ୍ଟୋରରେ ଆରେଞ୍ଜ କରିଦେଇଛି, ସଲ୍ୟୁସନ୍ସ ଥିବ, ସଲ୍ୟୁସନ୍ରେ ଟୋଟାଲ୍ ଭିଡ଼ିଓ ମିଳିଯିବ, ଠିକ୍ ଅଛି? ତ ଏଇ ଯେଉଁ ସଲ୍ୟୁସନ୍ ନେଉଛି ମୁଁ, ଏଥିରେ ଦୁଇଟା ସବଷ୍ଟାନ୍ସ ଅଛି। ମନେକର ଗୋଟେ ଲିକ୍ୱିଡ଼ ଅଛି ଏ ଆଉ ଗୋଟେ ଲିକ୍ୱିଡ଼ ଅଛି ବି। ଏର ପ୍ରେସର କେତେ ହେବ? ଏଇ ଏର ପ୍ରେସର, ଏ କେତେ ପ୍ରେସର କ୍ରିଏଟ୍ କରିବ ଏଠି, ବି କେତେ ପ୍ରେସର କ୍ରିଏଟ୍ କରିବ, କାହା ସାଙ୍ଗେ ସମାନ ହେବ? Equal to the mole fraction of the component, ତାର mole fractions in the solution multiplied by the vapour pressure of the component. ତାର ଭେପର ପ୍ରେସର ଯେତିକି ହେଉଥିବ ୟାର ଭେପର ପ୍ରେସର। ତ ଏଠି ଯେହେତୁ ମିଶିକି ଅଛି, ୟାର ଭେପର ପ୍ରେସରଟାକୁ ଆମେ ପାର୍ସିଆଲ ଭେପର ପ୍ରେସର ବୋଲି କହିବା। ପାର୍ସିଆଲ କାହିଁକି? ପାର୍ସିଆଲ ଏ ଓ ବି ମିଶିକି ଅଛି। ଯଦି ଖାଲି ଏ ଥାନ୍ତା, ମୋର ଏଠି ଗୋଟେ ନେଇଥାନ୍ତି କଣ୍ଟେନର, ସେଠି ମୋର ଖାଲି ଏ ଗ୍ୟାସଟା, ସରି, ଏ ଲିକ୍ୱିଡ଼ ଥାନ୍ତା, ଇଏ ଯେଉଁ ପ୍ରେସର କ୍ରିଏଟ୍ କରିଥାନ୍ତା ତାକୁ ପିଓର ଏରେ, ତାକୁ ୟାର ପିଓର ଭେପର ପ୍ରେସର କହିଥାନ୍ତା। ତାକୁ ଡିନୋଟ୍ କରାଯାଏ ପି not ଏରେ। ଯଦି ପିଓର ଥାନ୍ତା, ପିଓର ଏ ଥାନ୍ତା, ଯେଉଁ ଲିକ୍ୱିଡ଼ ଥାନ୍ତା ଏଠୁ ଭେପରରେ କନଭର୍ଟ ହେଇଥାନ୍ତା, ସେ ଭେପର ଯେତିକି ପ୍ରେସର କ୍ରିଏଟ୍ କରିଥାନ୍ତା ଏଠି, ତାକୁ ନେଇଥାନ୍ତେ ଆମେ ପି not ଏ। କିନ୍ତୁ ଯେହେତୁ ଆମେ ସଲ୍ୟୁସନ୍ ନେଇ ଯାଉଛେ, ସଲ୍ୟୁସନ୍ ନେଲା ପରେ ଏଠି ଏ ର ବି ସବଷ୍ଟାନ୍ସ କିଛି ପ୍ରେସର କ୍ରିଏଟ୍ କରିବ, ବି ର ବି ସବଷ୍ଟାନ୍ସ କିଛି ପ୍ରେସର କ୍ରିଏଟ୍ କରିବ। ତ ଏ ର ପାର୍ସିଆଲ ପ୍ରେସର କେତେ ହେବ ନା ତାର mole fraction P A, partial pressure of ଏଟା କେତେ ହେଇଯିବ? ତାର ମୋଲ୍ ଫ୍ରାକ୍ସନ୍ ଇଣ୍ଟୁ କ'ଣ କଲେ ତାର partial into vapour pressure of the component in the pure state. Pure ଷ୍ଟେଟ୍ରେ ତାର ଭେପର ପ୍ରେସର ଯେତିକି ଥିବ, ପିଓର ଷ୍ଟେଟ୍ଟା କେତେ କହିଲେ ଟିକେ ଆଗରୁ ନା ପି not ଏ, ୟାର ମଲ୍ଟିପ୍ଲିକେସନ୍ ସାଙ୍ଗରେ ସମାନ ହେଇଯିବ, ଠିକ୍ ଅଛି? ଏଇଟା କହୁଥିଲେ ରାଉଲ୍ସର ଏଇ ଲଟାକୁ ଆମେ ଡିନୋଟ୍ କରିଥିଲେ, ଠିକ୍? ଆଉ ଥରେ ବନେଇ ଦେଉଛି, ଦେଖ ଭଲ କି ବୁଝ। ଯଦି ମୋର କମ୍ପୋନେଣ୍ଟ ଏ କଣ୍ଟେନର ନେଇଗଲି ଗୋଟେ ସେମ୍ କଣ୍ଟେନର, ଏଇଟା ଗୋଟେ କଣ୍ଟେନର, କଣ୍ଟେନର ୱାନ୍, ଇଏ କଣ୍ଟେନର ଟୁ, କଣ୍ଟେନର ୱାନ୍ ଧରିନିଅ, ଇଏ କଣ୍ଟେନର ଟୁ, ଆଉ ଗୋଟେ କଣ୍ଟେନର ନେଇଗଲି, କଣ୍ଟେନର ଇଏ ମନେକର ଥ୍ରୀ, ସେମ୍ ଆମାଉଣ୍ଟର ଅଛି। ତ ଏଠି ମୁଁ ନେଇଥିଲି ସେମ୍ ଆମାଉଣ୍ଟର ଯେତିକି ନେଇଥିଲି, ଏଠି ମୁଁ ଏ ନେଇଥିଲି, ଏ ଲିକ୍ୱିଡ଼ ଗୋଟେ, ଏଠି ବି ସେ ସେମ୍ ଆମାଉଣ୍ଟର ମୁଁ ନେଇଗଲି କେତେ? ଲିକ୍ୱିଡ଼ ବି, ଠିକ୍ ଅଛି? ତ ଏଠି ଯେହେତୁ ଗୋଟେ ଭୋଲାଟାଇଲ୍ ସବଷ୍ଟାନ୍ସ, ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେବ, ଭେପରଟା ଲିକ୍ୱିଡ଼ରେ କନଭର୍ଟ ହେବ। ତ ଏଇ ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେଲା ପରେ ଯେତିକି ପ୍ରେସର କ୍ରିଏଟ୍ କରୁଥିବ, ଏଠି ଯେତିକି ପ୍ରେସର କ୍ରିଏଟ୍ କରୁଥିବ, ଇଏ ତାକୁ ପ୍ରେସର, ୟାର ପାର୍ସିଆଲ, ସରି, ୟାର ଟୋଟାଲ ପ୍ରେସର ବୋଲି କହିବା। ତାକୁ କୋଉଥିରେ ଡିନୋଟ୍ କରିବା ନା ପି not ଏରେ ଡିନୋଟ୍ କରିବା। କିନ୍ତୁ ଏଠି ମୁଁ ଲିକ୍ୱିଡ଼ ବି ନେଇଗଲି। ଲିକ୍ୱିଡ଼ ଯଦି ବି ନେଇଛି, ଏ ବି କିଛି ଭେପରରେ କନଭର୍ଟ ହେବ। ଯଦି ଇଏ ଭେପରରେ କନଭର୍ଟ ହେଲା, ଇଏ ଯେଉଁ ପ୍ରେସର କ୍ରିଏଟ୍ କରୁଥିବ ଏଠି, ତାକୁ ଆମେ କେତେ ନେଇଗଲେ ନା ପି not B pure ଷ୍ଟେଟ୍ରେ। ଏଠି ଖାଲି ପିଓର ବି ଅଛି, ପିଓର ଏ ଅଛି। ତ ସେ ଆମର ରାଉଲ୍ସ କ'ଣ କରିଦେବା? ଯଦି ଆମେ ଏ ଆଉ ବିକୁ ମିଶାଇ ଦେବା, ଏ ଆଉ ବିକୁ ମିଶାଇ ସେମ୍ ଆମାଉଣ୍ଟର ମିଶାଇ ଦେବା ଏଠି ଏ ଆଉ ବିକୁ, ଠିକ୍? ଏଠି ଏ କୁ ବି ଆଉ ବିକୁ ମିଶାଇ ଦେଲେ, ଏ ପ୍ଲସ୍ ବି ନେଇଗଲେ। ତ ଏଠି ଯେଉଁ ପ୍ରେସର କ୍ରିଏଟ୍ ହେବ, ଏ ପାଇଁ କିଛି ପ୍ରେସର କ୍ରିଏଟ୍ ହେବ, ତାକୁ ପାର୍ସିଆଲ ପ୍ରେସର ଅଫ୍ ଏ ବୋଲି କହିବା, ପି ଏ। ବି ପାଇଁ କିଛି ପ୍ରେସର କ୍ରିଏଟ୍ ହେବ, ତାକୁ ଆମେ କହିବା partial pressure of P B. ଇଏ ପାର୍ସିଆଲ ପ୍ରେସର ଅଫ୍ ଏ, ଇଏ ପାର୍ସିଆଲ ପ୍ରେସର ଅଫ୍ ବି। ଏଇ ଯେଉଁ ପାର୍ସିଆଲ ପ୍ରେସରଟା କ୍ରିଏଟ୍ ହେବ, ଏଟା କାହା ସାଙ୍ଗରେ ସମାନ ହେବ? ୟାର ମୋଲ୍ ଫ୍ରାକ୍ସନ୍। ୟାର ମୋଲ୍ ଫ୍ରାକ୍ସନ୍ କେତେ କହିଲେ ଆମେ? ଏକ୍ସ ଏ। ୟାର ମୋଲ୍ ଫ୍ରାକ୍ସନ୍ ଇଣ୍ଟୁ ୟାର ପିଓର ଯଦି ଏ ଥାନ୍ତା ଏଠି, ପିଓର ଏ ଏତିକି ଆମାଉଣ୍ଟର ଥାନ୍ତା, ସେ ଯେତିକି ପ୍ରେସର କ୍ରିଏଟ୍ କରୁଥାନ୍ତା ପି not ଏ, ତା ସାଙ୍ଗରେ ସମାନ ହେବ। କିନ୍ତୁ ବିର ପାର୍ସିଆଲ ପ୍ରେସର କେତେ ହେବ? ପି ବି। ଏଟା କେତେ ହେଇଯିବ ନା ମୋଲ୍ ଫ୍ରାକ୍ସନ୍ ଅଫ୍ ବି କେତେ? ଏକ୍ସ ବି ଇଣ୍ଟୁ ଯଦି ପିଓର ବି ଥାନ୍ତା, ସେ ଯେତିକି ପ୍ରେସର କ୍ରିଏଟ୍ କରିଥାନ୍ତା, ତାର ମଲ୍ଟିପ୍ଲିକେସନ୍ ସାଙ୍ଗରେ ସମାନ ହେବ। ୟାକୁ କହନ୍ତି ରାଉଲ୍ସ ଲ, ଠିକ୍? ଏକ୍ଜାମ୍ପଲ୍ ନେବା, ଦେଖ। ଗୋଟେ ଲିକ୍ୱିଡ଼ ନେଇଗଲେ ଏ ଆଉ ଗୋଟେ ଲିକ୍ୱିଡ଼ ନେଇଗଲେ B having the mole fraction. ୟାର ଏ ର ମୋଲ୍ ଫ୍ରାକ୍ସନ୍ ମନେକର ନେଇଗଲେ କେତେ? ଏକ୍ସ ଏ। ଆଉ ବି ର ମୋଲ୍ ଫ୍ରାକ୍ସନ୍ ଅଛି ଏକ୍ସ ବି। ଗୋଟେ ସପୋଜ କିଛି ସର୍ଟନ୍ ଟେମ୍ପରେଚର ଅଛି, ସେ ଟେମ୍ପରେଚରରେ ୟାର ପାର୍ସିଆଲ ପ୍ରେସର ମନେକର ଆସିଲା ପି ଏ ଆଉ ୟାର ପାର୍ସିଆଲ ପ୍ରେସର କେତେ ଅଛି? P B. ତ ଆକର୍ଡିଂ ଟୁ ରାଉଲ୍ସ ଲ ପି ଏଟା କେତେ ହେଇଯିବ? X A into P naught, ଯେଉଁଟା ବୁଝେଇଲି ୟାକୁ। ଆଉ ପି ବିଟା କେତେ ହେଇଯିବ? X B into P naught B ହେଇଯିବ, ଠିକ୍? ଆଚ୍ଛା, ଯଦି ଏଠି ପ୍ରେସର କେତେ ପି ଏ ଅଛି, ପି ବି ଅଛି, ଗୋଟେ ସେଇ ସପୋଜ ସେଇ ଟେମ୍ପରେଚରରେ ମୋର ଏଠି ଟୋଟାଲ ପ୍ରେସର ନେଇଯାଅ ମନେକର ପି, ଟୋଟାଲ ପ୍ରେସର କେତେ? ପି। ତ ଆକର୍ଡିଂ ଟୁ ଡାଲ୍ଟନ୍ସ ଲ କ'ଣ ହେଇଯିବ ଟୋଟାଲ ପ୍ରେସରଟା? ୟାର ପାର୍ସିଆଲ ପ୍ରେସର ପ୍ଲସ୍ ୟାର ପାର୍ସିଆଲ ପ୍ରେସର ପ୍ଲସ୍ ୟାର ପାର୍ସିଆଲ ପ୍ରେସର ସମଟା ଆସିବ, ଠିକ୍? ତ ଟୋଟାଲ ପ୍ରେସର ହେଇଗଲେ କେତେ ହେଇଯିବ? PA plus PB। ଇଏ ଡାଲ୍ଟନ୍ସ ଲ ଅନୁସାରେ ଟୋଟାଲ ପ୍ରେସରଟା କେତେ ହେଇଗଲା? PA plus PB। But PAଟା କେତେ ବାହାର କରୁଛେ ଦେଖ ଆମେ, XA into P naught A ଲେଖିଲି, XA into P naught A। PBଟା କେତେ? XB into P naught B ଲେଖିଦେଲି ଏଠି, XB into P naught B, ଠିକ୍? ତ ଏନା ଦେଖ, ଆମର ମୋଲ୍ ଫ୍ରାକ୍ସନଟା ପଢ଼ିଥିଲେ, ଯଦି ଦୁଇଟା ଆମର ସବଷ୍ଟାନ୍ସ ବାଇନାରୀ ସଲ୍ୟୁସନ୍ ଅଛି, XA XB ଅଛି, ତ ୟାର ମୋଲ୍ ଫ୍ରାକ୍ସନ୍ ପରେ ୟାର ମୋଲ୍ ଫ୍ରାକ୍ସନ୍ କେତେ ହେଇଯିବ? 1। ଯଦି ବୁଝିପାରୁନାହ, ଏଠି କରିଦେଉଛି ଦେଖ। ମନେକର XA ଆମର କେମିତି ବାହାରୁଥିଲା ନା, ୟାର number of moles by total number of moles, Na plus କେତେ ହେଇଯିବ? Nb। ସେମିତି XB କେତେ ବାହାରୁଥିଲା? Number of moles of B by total number of moles, Na plus Nb। ଦୁଇଟାକୁ ମିଶାଇଦେବା, ଆଡ଼୍ କରିଦେବା, XA plus କେତେ? XB। କେତେ ହେଇଯିବ? Na by Na plus Nb। ଏଇଟା ବି ସେମିତି ହେଇଯିବ Nb by Na plus Nb। X ଜାଗାରେ ଲେଖିଲି XB। LCM ଲସାଗୁ କେତେ ପଳେଇବ? Na plus Nb। ସମହର ଅଛି, ଉପରେ ବି କେତେ ହେଇଯିବ? Na plus Nb। କଟିଯିବ, କେତେ ହେଇଯିବ? 1। ତ XA plus XBଟା କେତେ ବାହାରୁଛି? 1। ଯଦି ମୋର XA plus XBଟା 1 ଆସିଲା, ତ XAଟା କେତେ ହେଇଯିବ? XB ସେପଟେ ନେଲି, 1 ମାଇନସ୍ କେତେ ହେଇଯିବ? XB। ତ ଏଇ XA ଜାଗାରେ ପକେଇଲେ ଆମେ 1 minus XB into P naught A। ତ P naught A multiply କଲେ P naught A into 1, P naught A minus XB into P naught A। ୟାକୁ ଆରେଞ୍ଜ କଲି, ୟାକୁ ନେଇ ଆସିଲି ସାମ୍ନାକୁ, ପ୍ଲସ୍ ଥିଲା ଏଠି P naught, ଏଠି XB ଅଛି, ଏଠି XB ଅଛି, XB common ନେଇଗଲି, P naught B into କେତେ ହେଇଯିବ? P naught A। ତ ଏଇଟା ହେଲା ଟୋଟାଲ ପ୍ରେସର କେତେ ହେଇଯିବ? P naught A plus XB into P naught B minus P naught A। ତ P naught B A ତ କନଷ୍ଟାଣ୍ଟ ଥିବ ପିଓର ଷ୍ଟେଟ୍ରେ, P naught B B constant, P naught A B constant. ତ ପିଟା କାହା ସାଙ୍ଗରେ ରିଲେଟେଡ୍ ହେଲା? ତୋର XB ସାଙ୍ଗରେ ରିଲେସନ୍। ଯଦି XB change ହେବ, mole fraction of B change ହେବ, ତାହେଲେ ତୁମର ଟୋଟାଲ ପ୍ରେସର ଚେଞ୍ଜ ହେବ। ଯଦି ଇଏ ଇନକ୍ରିଜ୍ କଲା, ଲିନିୟର ଅଛି, ଇଏ ଇନକ୍ରିଜ୍ କଲେ ଇଏ ଇନକ୍ରିଜ୍ କରିବ, ଇଏ ଡିକ୍ରିଜ୍ କଲେ ଇଏ ଡିକ୍ରିଜ୍ କରିବ, ଠିକ୍? ଯଦି XB ନେଇଛି, ଯଦି ମୁଁ ଏଇଠି ଚେଞ୍ଜ କରିଥାନ୍ତି, ଏଠି ଯଦି ମୁଁ ଏମିତି ବି ନେଇପାରିଥାନ୍ତି, XA equal to 1 minus, sorry, XB equal to 1 minus XA ବି କରିଥାନ୍ତି। ଏଠି XB ଜାଗାରେ ମୁଁ କେତେ ପକେଇଥାନ୍ତି? ଏଠି 1 ମାଇନସ୍ XA multiply କଲେ ଏଠି P naught B ଆସିଥାନ୍ତା ଆଉ ଏଠି XA ପଳେଇ ଆସିଥାନ୍ତା। ତ ଏଇ ଯେଉଁ ପାର୍ସିଆଲ ପ୍ରେସରଟା, ଏଇ ଯେଉଁ ଟୋଟାଲ ପ୍ରେସରଟା ହେଉଛି ମୋଲ୍ ଫ୍ରାକ୍ସନ୍ ଅଫ୍ ବି ଆଉ ମୋଲ୍ ଫ୍ରାକ୍ସନ୍ ଅଫ୍ ଏ ଉପରେ ଡିପେଣ୍ଡ କରୁଛି, ଠିକ୍? ୟାକୁ ନେଇ ଗୋଟେ ଗ୍ରାଫ୍ ଅଛି, ସେ ଗ୍ରାଫକୁ ଆମେ ଷ୍ଟଡି କରିବା ବର୍ତ୍ତମାନ। ଠିକ୍ ଅଛି। ତ ଦେଖ କ'ଣ ବାହାରିଲା ନା, ପି ଇକ୍ୱାଲ୍ କେତେ ବାହାର କଲେ? P naught A plus XB into P naught B minus P naught A। ତ ମୁଁ କ'ଣ କହିଲି ଦେଖ, P naught A ଆଉ P naught B ଗୋଟେ କନଷ୍ଟାଣ୍ଟ ଟେମ୍ପରେଚର ପାଇଁ କନଷ୍ଟାଣ୍ଟ ରହିବ। ଗୋଟେ କନଷ୍ଟାଣ୍ଟ ଟେମ୍ପରେଚରରେ ଯେଉଁ ପିଓର ଏ ନେଇଥିଲେ ଆମେ, ଏଠି ପିଓର ଏ ନେଇଥିଲେ, ୟାର ଭେପର ପ୍ରେସର ଯେଉଁ ଥିଲା P naught A। Pure B ନେଇଥିଲେ ଆମେ ଏଠି, ତାର ପ୍ରେସର P naught B। ଯଦି ଟେମ୍ପରେଚର କନଷ୍ଟାଣ୍ଟ ଅଛି, P naught A ଆଉ P naught B କ'ଣ ରହିବ? କନଷ୍ଟାଣ୍ଟ ରହିବ। ତ P naught A constant, P naught B constant, P naught A constant। ତ ପିଟା କାହା ଉପରେ ଡିପେଣ୍ଡ କରିବ? XB ଉପରେ ଡିପେଣ୍ଡ କରିବ। ଆଉ XB ର ଡିଗ୍ରୀ କେତେ ଅଛି? 1। ତ ଲିନିୟରଲି ଡିଗ୍ରୀ 1 ଥିଲେ ଲିନିୟର, ଡିଗ୍ରୀ 2 ଥିଲେ କ୍ୱାଡ୍ରାଟିକ୍, 3 ଥିଲେ କ୍ୟୁବିକ୍। ତ ଲିନିୟରଲି ଡିପେଣ୍ଡ କରିବ ଟୋଟାଲ ପ୍ରେସରଟା କାହା ଉପରେ ନା ମୋଲ୍ ଫ୍ରାକ୍ସନ୍ ଅଫ୍ XB ଉପରେ, XB ଅର୍ XA ଉପରେ। ସେ କହିଲା P naught A and P naught B are constant at a particular temperature, the total vapor pressure is a linear function. Linear function କ'ଣ ପାଇଁ ହେବ ବୁଝ ଏଠି ନା, x ର ଡିଗ୍ରୀ କେତେ ଅଛି? 1। 2 ଥିଲେ କ୍ୱାଡ୍ରାଟିକ୍, 3 ଥିଲେ କ୍ୟୁବିକ୍ ହେଇଥାନ୍ତା। Linear function of the mole fraction of XB or XA। ଏଠି XB ଅଛି, ଯଦି ଏଟାକୁ XB ଟାକୁ ଆମେ XA ରେ କନଭର୍ଟ କରିପାରିବା, ଯେମିତି ଥିଲା XA plus XB equal to 1 ଥିଲା, ତ ମୋତେ କୁହ XB equal to କେତେ ହେଇଯିବ? 1 ମାଇନସ୍ XA। ତ XB ଜାଗାରେ ଆମେ 1 ମାଇନସ୍ XA ବି ଲେଖିପାରିବା। ତ ଏ ଟୋଟାଲ ପ୍ରେସରଟା XB ଉପରେ ବି ଡିପେଣ୍ଡ କରିବ, XA ଉପରେ। କେମିତି? ଲିନିୟରଲି, ଯେହେତୁ ଡିଗ୍ରୀ 1 ଅଛି, ଲିନିୟରଲି ଡିପେଣ୍ଡ କରିବ। ଯଦି ଲିନିୟରଲି ଡିପେଣ୍ଡ କଲା, ଯଦି ମୁଁ P ଆଉ XB mole fraction of total pressure ଯଦି ମୁଁ ଗ୍ରାଫଟା କରିବି, କେମିତି ହେବ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ। କେମିତି ହେବ? ଗୋଟେ ଷ୍ଟ୍ରେଟ୍ ଲାଇନ୍, ଯେହେତୁ ଡିଗ୍ରୀ 1 ଅଛି, ଠିକ୍? ନେଇଗଲି ଏପଟେ ଭେପର ପ୍ରେସର Y ଆକ୍ସିସ୍ରେ, X ଆକ୍ସିସ୍ରେ ମୋଲ୍ ଫ୍ରାକ୍ସନ୍ ନେଇଗଲି। ତ ଲେଟ୍ ଇନିସିଆଲି ମୋ ପାଖରେ ଯେଉଁ ସଲ୍ୟୁସନଟା ଅଛି, ଧରିନି ଏଠି ଇନିସିଆଲ କଥା ନେଉଛି, ଠିକ୍? ଏଠି ଏତିକି ଆମାଉଣ୍ଟ ମୁଁ ନେଇଛି ଏ, ପିଓର ଏ ଅଛି, ପିଓର ଏ। ତ ଏଠି ଯେଉଁ ପ୍ରେସରଟା କ୍ରିଏଟ୍ ହେଉଥିବ ସେଟା କେତେ ଥିବ? P naught A ଥିବ। ଯଦି ପି ଏ ଅଛି, ତାର କେତେ ଥିବ ପ୍ରେସର, କେତେ କ୍ରିଏଟ୍ କରୁଥିବ? P naught B ନାହିଁ ଏଠି, ଖାଲି ପି ରଖିଛି ମୁଁ। ଯଦି ଖାଲି ଏ ମୋର ସଲ୍ୟୁସନ୍ ଏ ଅଛି, ସେ ଯେଉଁ ପ୍ରେସର କ୍ରିଏଟ୍ କରୁଥିବ, ଲେଟ୍ ଏଇଟା P naught A, ଏତିକି ପ୍ରେସର କ୍ରିଏଟ୍ କରୁଛି। ପିଓର ଏ ରଖିଛି ମୁଁ, ଏଇଟା P naught A, ଏତିକି ପ୍ରେସର କ୍ରିଏଟ୍ କଲା ସେ। ଯଦି ଏ ଅଛି ଖାଲି, ୟାର ମୋଲ୍ ଫ୍ରାକ୍ସନ୍ କେତେ ହେବ? ୟାର number of moles by total number of moles। ତ Na by Na କେତେ ହେଇଯିବ? 1। ଏକ୍ସ ଏଟା 1, ବି ଯେହେତୁ ନାହିଁ, ତାର ମୋଲ୍ ଫ୍ରାକ୍ସନ୍ କେତେ ହେଇଗଲା? 0, ଠିକ୍? ତାପରେ ମୁଁ କ'ଣ କଲି ଦେଖ, ଏଠି ବି ଆଡ଼୍ କରି କରି ଚାଲିଲି, ଭଲ୍ୟୁମ୍ ସେଇ ସମାନ ଅଛି। ଏଠି ମୁଁ ବି ଆଡ଼୍ କଲି, ଯେତିକି ବି ଆଡ଼୍ କରିବି ସେତିକି ବି ଏଠି ବାହାର କରିଦେଲି। ଯେତିକି ବି ଆଡ଼୍ କରିବି, ଏ ଭଲ୍ୟୁମ୍ଟା କନଷ୍ଟାଣ୍ଟ ରଖିଲି। ଏ ଯେଉଁ ଭଲ୍ୟୁମ୍ ଅଛି, ଏ ଭଲ୍ୟୁମ୍ଟା କନଷ୍ଟାଣ୍ଟ ରହିଲା ମୋର।
ଯେତିକି ମୁଁ ବି ଆଡ଼୍ କଲି, ସେତିକି ମୁଁ ଏଠୁ ରିମୁଭ୍ କରିଦେବି, ଆଡ଼୍ କରୁଛି ସେଠି। ଯଦି ବି ବଢ଼େଇ ବଢ଼େଇ ଯିବି, ବି ବଢ଼ିବ ତ ମୋଲ୍ ଫ୍ରାକ୍ସନ୍ ବି ଜିରୋ ଥିଲା, ବି ଯେହେତୁ ଆଡ଼୍ କରିବି, ବି ବଢ଼ି ବଢ଼ି ଯିବ। ଆଉ ମୋଲ୍ ଫ୍ରାକ୍ସନ୍ ଅଫ୍ ଏକ୍ସ ଏଟା ୱାନ୍ ଥିଲା, ଯେହେତୁ ଏଇଟା କମୁଛି, ୟାର ମୋଲ୍ ଫ୍ରାକ୍ସନ୍ କମି କମି ଯିବ। ତ ଏମିତି ଗୋଟେ ଷ୍ଟେଜ୍ ଆସିଲା ଯେଉଁଠିକି ମୁଁ ପିଓର ବି ରହିଗଲା ଏଠି, ସବୁ ରିପ୍ଲେସ୍, ସବୁ ଏ ରିପ୍ଲେସ୍ ହେଇଗଲା ଏଠୁ, ସବୁ ଏ ରିପ୍ଲେସ୍ ହେଇଗଲା। ଏଠି ମୋର ଖାଲି କିଏ ରହିଲା ନା ଖାଲି ବି ରହିଲା ଏଠି। ଯଦି ଖାଲି ବି ହେଲା, ମୋଲ୍ ଫ୍ରାକ୍ସନ୍ ଅଫ୍ ବିଟା କେତେ ହେଇଯିବ? ୱାନ୍। ଯେହେତୁ ଏ ନାହିଁ, ତାର ମୋଲ୍ ଫ୍ରାକ୍ସନ୍ କେତେ ହେଇଯିବ? ଜିରୋ। ଯଦି ଖାଲି ପିଓର ବି ଆସିଲା, ଏ ଯେଉଁ ପ୍ରେସର କ୍ରିଏଟ୍ କରିବ ଏଠୁ, ତାକୁ କେତେ ଲେଖିବା ଆମେ? P not ବି। ଯେହେତୁ ପିଓର ବି ଅଛି, ଏ ଯେଉଁ ପ୍ରେସର କ୍ରିଏଟ୍ କରିବ ସେଟା ହେବ ପି not B. Late ନେଇଗଲି, ଏ ପ୍ରେସରଟା ଏତିକି କ୍ରିଏଟ୍ କରୁଛି, ଏଇଟା ନେଇଗଲି, ଏଇଟା ହେଲା P naught B, P naught B। ଏଇ ଯେଉଁ ଆସୁଥିଲା ଏଇ ଲାଇନଟା, ଏଇ ଯେ ପ୍ରେସର କ୍ରିଏଟ୍ ହେଲା କେତେ ନା ପି not ବି, ଠିକ୍? P naught A, P naught B। ଯେତେବେଳେ ମୁଁ ଏଇଠୁ ଗଲି, ଏଇଠୁ ପି ଏକ୍ସ ଏ ଥିଲା, ଏକ୍ସ ଏ କମି କମି ଗଲା, ତ ପ୍ରେସର ଯଦି ଏକ୍ସ ଏ କମିଯିବ, ଏକ୍ସ ଏ କମ, କ'ଣ କହିଥିଲି ଏଠି? ଏକ୍ସ ଏ ଲିନିୟର ଅଛି, ତ ଏକ୍ସ ଏ କମିବ, ତାହେଲେ ପ୍ରେସର ବି କମିବ। ଏ ଯଦି ଏକ୍ସ ଏ କଲା, ଏଇ ପି not ଏଇଟା କମି କମି ଯିବ, କମି କମି ଯିବ, ଫାଇନାଲ୍ କେତେ ହେଇଯିବ ଏଠି? ଜିରୋ ହେଇଯିବ। କି ପାଇଁ ଏକ୍ସ ଏ ଥିଲା, ଏକ୍ସ ଏ କମେଇ କମେଇ ନେଉଛ, ତ ପ୍ରେସର ବି କମି କମି ଯିବ, କମି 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 ଏଠି ଟୋଟାଲ ଏକ୍ସ ଏ ହିଁ ନାହିଁ, ତ ୟାର ପ୍ରେସର କେତେ ହେଇଯିବ? ଜିରୋ। ବଟ୍ ବି କ୍ଷେତ୍ରରେ ଦେଖ, ବି ଜିରୋ ଥିଲା, ଏଠି କେତେ ଅଛି? ଏକ୍ସ ବି ୱାନ୍। ତ ଏ ଯେଉଁ ବିର ଥିଲା ଆମର ଯେଉଁ ସଲ୍ୟୁଟ୍, ତାକୁ ବଢ଼େଇ ବଢ଼େଇ ଯାଉଛେ, ତ ଜିରୋ ଥିଲା, ବଢ଼ି ବଢ଼ି ଗଲା, ତ ପ୍ରେସର ବି ବଢ଼ି ବଢ଼ି ଯିବ, ବଢ଼ି ବଢ଼ି କେତେରେ ପହଞ୍ଚିଗଲା ନା ପି not ବିରେ ପହଞ୍ଚିଗଲା। ଏଇଟା ହେଲା ପି not ବି। ଟିକେ ଗ୍ରାଫଟା ଏପଟ ସେପଟ ହେଇଗଲା, ଏଇଠି ଲେଖିଦେଉଛି ମୁଁ ଏଇଟାକୁ ଧର, ଠିକ୍? ଇଏଠୁ ଡିକ୍ରିଜ୍ ହେଇକି ଗଲା, ଏଇଠି ପହଞ୍ଚିଲା, ଠିକ୍? ଏଠି ଏକ୍ସ ବି କେତେ ନା ଏକ୍ସ ବି ହେଲା ମୋର ୱାନ୍, ଆଉ ଏକ୍ସ ଏ କେତେ ହେଇଗଲା? ଜିରୋ, ଠିକ୍? ଏକ୍ସ ବି ଥିଲା ଷ୍ଟାର୍ଟିଂରେ, ଏକ୍ସ ବି ନଥିଲା କିଛି, ସେଥିପାଇଁ ତାର ମୋଲ୍ ଫ୍ରାକ୍ସନ୍ କେତେ ଥିଲା? ଜିରୋ। ବି ଆଡ଼୍ କଲି ତ ତାର ଭେପର ପ୍ରେସର, ପାର୍ସିଆଲ ପ୍ରେସର ବଢ଼ି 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 ଗଲା। ଲାଷ୍ଟ ଷ୍ଟେଜ୍ରେ ଟୋଟାଲ ମୋର ଏ ରିମୁଭ୍ ହେଇଯାଇଛି, ଖାଲି ବି ଅଛି। ତ ଯଦି ଖାଲି ବି ଅଛି, ତାର ପ୍ରେସର କେତେ ହେଇଯିବ? ପି not ବି। ଏଇଟା ପି not ବି, ଠିକ୍? ଏତିକି ହେଇଗଲା। ତ ଏନି ଇନଷ୍ଟାଣ୍ଟରେ ଦେଖ, ଯଦି ମୁଁ ଏଇଟା ଥିଲା ତୁମର କେତେ ନା ଏଇଟା ହେଲା P naught, P equal to P naught A ଥିଲା ଏଇଟା। ଏନି ଇନଷ୍ଟାଣ୍ଟ, ଯେକୌଣସି ଇନଷ୍ଟାଣ୍ଟରେ ଆମର, ସରି, ଆମର ଇଏ ଥିଲା ପାର୍ସିଆଲ ଡାଲ୍ଟନ୍ସ ଲ ପାର୍ସିଆଲ ପ୍ରେସର ଥିଲା। ଏଠି ପି ଏ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଠି partial pressure of A equal to ଇଏ ହେଇଯିବ ପି not A into କେତେ ହେଇଯିବ? X A, P naught A into X A। ଇଏ ପି not ବି ବଢ଼ି ବଢ଼ି ଯାଉଛି। ଇଏ ପି ବି ଇକ୍ୱାଲ୍ ଟୁ କେତେ ହେଇଯିବ ନା ପି not B into କେତେ? ଏକ୍ସ ବି। ଏନି ମୋମେଣ୍ଟରେ ପି not ବି, ଯେତିକି ପି not ବି ଥିଲା ପାର୍ସିଆଲ ପ୍ରେସର, ଏକ୍ସ ବି ଯେତେ ବଢ଼ି ବଢ଼ି ଯିବ, ପ୍ରେସର ସେତେ ବଢ଼ି ବଢ଼ି ଯିବ। ଏକ୍ସ ବି ଆଉ ପି not ବି। ଏଠି ଦେଖ, ଏକ୍ସ ବି ଜିରୋ ଥିଲା, ତ X B zero into P naught B, ତ ଏଟା କେତେ? ବିର ପ୍ରେସର କେତେ ହେଇଯିବ ଏଠି? ଜିରୋ ହେଇଯିବ। ଏଠି ଦେଖ, ଏକ୍ସ ଏ ଜିରୋ ଅଛି, ଏକ୍ସ ଏ ଜିରୋ ଅଛି, ତ କେତେ ପ୍ରେସର ହେଇଯିବ? A X A into P naught A, zero into P naught A, zero ହେଇଯିବ ପ୍ରେସର। ଡିକ୍ରିଜ୍ ଏଥିପାଇଁ କରୁଛି ନା ଏକ୍ସ ଏ କମି କମି ଯାଉଛି, ମଲ୍ଟିପ୍ଲିକେସନ୍ ହେଇଛି ନା, ଏକ୍ସ ଏ କମି କମି ଯାଉଛି, ଡିକ୍ରିଜ୍ କରିବ। ଏଟା ଇନକ୍ରିଜ୍ କି ପାଇଁ ହେଉଛି ନା ଏକ୍ସ ବି ବଢ଼ି ବଢ଼ି ଯାଉଛି, ଠିକ୍? ଆଉ ଏନି ଇନଷ୍ଟାଣ୍ଟରେ କେତେ ପ୍ରେସର ଥିବ? ଏଇଟା ଟୋଟାଲ ପ୍ରେସର। ଯଦି ଆମେ ଟୋଟାଲ ପ୍ରେସର ନେବା, ଯେତେବେଳେ ଟୋଟାଲ ଏ ଆଉ ବି ମିଶିକି ଥିବ, କିଛି ଏ ବାହାର କଲୁ, କିଛି ଆଡ଼୍ କଲୁ, ସେଇ ଟାଇମ୍ରେ ଯଦି ଏ ଆଉ ବି ମିଶିକି ଥିବ, ସେଇ ଟୋଟାଲ ପ୍ରେସରଟା ହେବ ଏଇଟା। କେମିତି ହେବ ଦେଖ, କହିଦେଉଛି। Total pressure P equal to କେତେ ହେଇଯିବ ନା P A plus P B, P A plus P B। କେମିତି ଦେଖ, ମନେକର ଏଇ ଇନଷ୍ଟାଣ୍ଟ ଦେଖ, ଏଇଠୁ ଏର ପ୍ରେସର କେତେ ଥିବ? ଏଇଟା ଏ ପାଇଁ ପ୍ରେସର ହେଲା ଏଇଟା ତୁମର ପି ଏ। ବିର ପ୍ରେସର କେତେ ଥିବ? ଏଇଠୁ ଏତିକି ପୁରାଟା, ଏଇଟା ଏ ପୁରାଟା ଏଇଠୁ ଏତିକି ଥିବ ବିର ପ୍ରେସର। ଏଇଟା କେତେ? ପି ବି। ଏଇଠି ତ ଟୋଟାଲ ପ୍ରେସର କେତେ ହେଇଯିବ? ଏଇଟା ପ୍ଲସ୍ ଏଇଟା। ତ ଏଇଟା ଏଠି ଆଡ଼୍ କରିଦେଲି। ଏଇଠି ଏଇ ଜାଗାଟା ଦେଖ, ଏଇ ଜାଗାଟା ଏଇଟା ପି ଏ ପ୍ରେସରଟା, ଏଇଟା ବି ପି ବିର ପ୍ରେସର, ବିର ପ୍ରେସର ପ୍ଲସ୍ ଏଇଟା ଏର ପ୍ରେସର ଆଡ଼୍ କଲେ ଏତିକି ପହଞ୍ଚିଗଲା। ତ ଏଇଟା ଟୋଟାଲ କେତେ ହେଇଗଲା? P A plus P B, total pressure ହେଇଗଲା ଏଇଟା, ଠିକ୍ ଅଛି? ତ ଗ୍ରାଫଟା ଏମିତି ଅଛି। ଗ୍ରାଫଟା ପଢ଼େ, ଯଦି ରାଉଲ୍ସ ଲ ପଢ଼େ, ଲେଖି ସାରିକି ଏଇ ଗ୍ରାଫଟା ଆମେ ଲେଖିବା ହେଲେ ଫୁଲ୍ ମାର୍କ ମିଳିବ। ତ ୟାକୁ ଏଇ ଗ୍ରାଫକୁ ବେସ୍ କରିକି କିଛି ପଏଣ୍ଟସ୍ ଅଛି, ଦେଖିବା। ତ depending on the vapour pressure of the pure substance, pure substance ମନେକର ଦେଖ, ଏଠି ପି ଏ ଯଦି ଏକ୍ସ ର ପାର୍ସିଆଲ ପ୍ରେସର ଏଠି ପି not ଏ ଲେଖିଲି, ଏକ୍ସ ବି ର ପାର୍ସିଆଲ ପ୍ରେସର ପି not ବି ଲେଖିଲି। ପାର୍ସିଆଲ ପ୍ରେସର ନୁହଁ, ଏଟା ହେଲା ପିଓର ପ୍ରେସରଟା। ଯଦି ପିଓର ଏ ଥିବ, ପିଓର ବି ଥିବ, ତ ଯେହେତୁ ୟାର ପ୍ରେସର ଅଧିକା ଅଛି, ଏ ମୋର୍ ଭୋଲାଟାଇଲ୍ ଥିବ, ସେମ୍ ଆମାଉଣ୍ଟ ନେଇଥିବି ମୁଁ। ୟାର pressure P not A graph ଅନୁସାରେ ଲେଟ୍ ମୁଁ ନେଉଛି ହେଲା, ପି not ଏ ଅଛି, ଏଠି ପି not ବି, ତ ୟାର ପ୍ରେସର ଅଧିକା ଥିବ। ଯଦି ୟାର ପ୍ରେସର ଅଧିକା ଥିବ, ଇଏ ମୋର୍ ଭୋଲାଟାଇଲ୍ ଥିବ। ତ ଯାହାର ଭୋଲାଟାଇଲ୍ ଅଧିକା ଥିବ, ତାର ପ୍ରେସର ଅଧିକା ଥିବ। ତ ଏନି ଇନସିଡେଣ୍ଟ ଦେଖ, ମିଶାଇ ସାରିଲା ପରେ ଯେଉଁଠି ବି ଦେଖୁଛ, ଏ ପ୍ରେସରଟା ପି not A, ଏର ପିଓର ପ୍ରେସର ବିର ପିଓର ପ୍ରେସରର ମଝାମଝି ରହିବ। ଯେହେତୁ ଏଟା ଲେସ୍ ଭୋଲାଟାଇଲ୍ ଅଛି, ଟୋଟାଲ ପ୍ରେସରଟା ଏଠୁ ବେଶୀ ହେଉଥିବ। ଯେହେତୁ ଏଟା ମୋର୍ ଭୋଲାଟାଇଲ୍ ଅଛି, ଟୋଟାଲ ପ୍ରେସରଟା ଏଠୁ କମ୍ ହେଉଥିବ। ତ ଇନକ୍ରିଜ୍ ହେଇପାରେ, ଡିକ୍ରିଜ୍ ହେଇପାରେ। ଯଦି ଲେସ୍ ଭୋଲାଟାଇଲ୍ ଅଛି, ତାର ଟୋଟାଲ ତ ଇନିସିଆଲ ପିଓର ଏର ପ୍ରେସରରୁ ଆମ ଟୋଟାଲ ସଲ୍ୟୁସନର ପ୍ରେସରଟା ଇନକ୍ରିଜ୍ କରୁଥିବ। ତ ବେଶୀ ଭୋଲାଟାଇଲ୍ ଅଛି, ମୋର୍ ଭୋଲାଟାଇଲ୍ ଅଛି, ତ ଟୋଟାଲ ପ୍ରେସରଟା ତାର ପିଓର ବିର ଯେଉଁ ପ୍ରେସର ଥିଲା, ତାର ପ୍ରେସରଟା କ'ଣ ହେଉଥିବ? କମୁଥିବ। ଡିପେଣ୍ଡ କରୁଛି ତାର କାହାର ଉପରେ ନା ଭୋଲାଟାଇଲନେସ୍ ଉପରେ, କେଉଁଟା କେତେ ଭୋଲାଟାଇଲ୍ ଅଛି। ଏ ପଏଣ୍ଟଟା ସେଇଟା କହୁଛି, ଠିକ୍?
ନେକ୍ସଟ କହିଲା କ'ଣ? ରାଉଲ୍ସ is applicable କେଉଁ ଜାଗାରେ ଆପ୍ଲିକେବଲ୍? ତ ଦୁଇଟା ଲିକ୍ୱିଡ଼ କମ୍ପ୍ଲିଟଲି ମିଶି ପାରୁଥିବେ। If the two components volatile liquids ହେଇଥିବେ, form a solution, the law is not applicable if the two liquids are not completely miscible. ଯଦି ମିଶି ପାରୁନଥିବେ, ଯେମିତି ନେଇଯିବା କେରୋସିନ୍ ଆଉ ୱାଟର, ମିଶିବେନି ସେଠି ରାଉଲ୍ସ ଆମର କାମ କରିବନି। ଯଦି ମିଶି ପାରୁଥିବେ ଆଉ କ'ଣ ତିଆରି ଲିକ୍ୱିଡ଼ ସଲ୍ୟୁସନ୍ ଥିବ, ଭୋଲାଟାଇଲ୍ ସଲ୍ୟୁସନ୍ ଥିବ, ତାହେଲେ ଆମର ରାଉଲ୍ସ ଲଟା ସେଠି ଆପ୍ଲାଏ ହେବ, ନହେଲେ ଆପ୍ଲାଏ ହେବ ନାହିଁ। Second, the vapour will be richer in the more volatile concept. ଯାହାର ଅଧିକା, ଯେଉଁଟା ଅଧିକ ଭୋଲାଟାଇଲ୍ ଥିବ ତାର ଅଧିକା। ଦେଖ, ଇଏ ଅଧିକ ଭୋଲାଟାଇଲ୍ ଅଛି, ତା ପ୍ରେସର ଅଧିକା ଅଛି। ଯିଏ ଲେସ୍ ଭୋଲାଟାଇଲ୍, ତା ପ୍ରେସର କମ୍ ଥିବ, ପାର୍ସିଆଲ ପ୍ରେସର। ଠିକ୍। ଲିକ୍ୱିଡ଼ ପେୟାର୍ସ ଓବେ ଦ, ଯେଉଁ ଲିକ୍ୱିଡ଼ ପେୟାର୍ସ ଅଛି ଆମର ରାଉଲ୍ସ ଲକୁ ଓବେ କରିବେ, ତାକୁ ଆମେ କ'ଣ କହିବା? ଆଇଡ଼ିଆଲ ସଲ୍ୟୁସନ୍ ବୋଲି କହିବା, ଯିଏ ରାଉଲ୍ସ ଲକୁ ଓବେ କରିବେ। କିନ୍ତୁ ଏଇ ପେୟାର ବହୁତ ରେୟାର, ବହୁତ ଲିମିଟେଡ୍ ଅଛନ୍ତି, ଯେମିତିକି ବେଞ୍ଜିନ୍, ଟୋଲୁଇନ୍ ଗୋଟେ, ହେକ୍ସେନ୍, ହେପ୍ଟେନ୍, କ୍ଲୋରୋବେଞ୍ଜିନ୍, ବ୍ରୋମୋବେଞ୍ଜିନ୍, ବହୁତ କମ୍ ଅଛନ୍ତି ଯେଉଁମାନେ ରାଉଲ୍ସ ଲକୁ ଓବେ କରନ୍ତି। ତ composition of the vapour phase in the equilibrium with the solution, ଯେଉଁ ସଲ୍ୟୁସନ୍ ଅଛି ତାର ପାର୍ସିଆଲ ପ୍ରେସରଟାକୁ ଆମେ ତାର ମୋଲ୍ ଫ୍ରାକ୍ସନ୍ ବି କାଢ଼ିପାରିବା। ଯେମିତିକି ଦେଖ, ଲେଟ୍ ୱାଇ ଏ ହେଇଗଲା ମନେକର ମୋଲ୍ ଫ୍ରାକ୍ସନ୍ ଅଫ୍ ଏ, ସେଠି ନେଇଥିଲେ ଏକ୍ସ ଏକ୍ସ ବି ଛାଡ଼ିଦିଅ, ଲେଟ୍ ଅଲଗା ନେଇଗଲେ YA equal mole fraction of A, YB equal to mole fraction of B। ତ ମୁଁ ୱାଇ ବିଟା କେତେ ଲେଖିପାରିବି? ୱାଇ ଏଟା PA by PA plus PB, ୟାର partial pressure by total pressure। ତ ଦେଖ, PA plus PBଟା କ'ଣ ହେଇଯିବ? ଟୋଟାଲ ପ୍ରେସର। ତ ତାକୁ ମଲ୍ଟିପ୍ଲାଏ କରିଦିଅ, YA into total pressure equal କେତେ ହେଇଯିବ? Partial pressure. ତ partial pressure equal total pressure into YA, mole fraction of A ବି ଲେଖିପାରିବା। ସେମିତି ୱାଇ ବିରେ ବି କାଢ଼ିପାରିବା, total pressure, partial pressure of B equal to total pressure into mole fraction of B ବି ଲେଖିପାରିବା। ଠିକ୍। ଏ ଥିଲା ରାଉଲ୍ସ ଲ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଏହାର ପୂର୍ବବର୍ତ୍ତୀ ପରବର୍ତ୍ତୀ ଭିଡ଼ିଓ ପାଉନ, ତ ପ୍ଲେଲିଷ୍ଟରେ ମୁଁ ଆରେଞ୍ଜ କରିଦେଇଛି। ପ୍ଲେଲିଷ୍ଟରେ ସଲ୍ୟୁସନ୍, ମ୍ୟାଥମେଟିକ୍ସ, ଫିଜିକ୍ସ, ବାୟୋଲୋଜି ସବୁ ଅଛି। ସେ ସଲ୍ୟୁସନ୍ ଯାଇକି ତାର ଆଗ ପଛ ଭିଡ଼ିଓ ତୁମେ ଆରାମସେ ଦେଖିଦେଇପାରିବ। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଆଉ ସେୟାର କରତେ ଭୁଲିବନି, କମେଣ୍ଟ ଦିତେ ଭୁଲିବନି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।